ଦେଶର ବିଭିନ୍ନ ପ୍ରାନ୍ତରେ ଧାର୍ମିକ ଅଳ୍ପସଂଖ୍ୟକ ସମୁଦାୟଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ ଓ ସେମାନଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା ନିମନ୍ତେ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 25ରେ ପ୍ରତ୍ୟେକ ନାଗରିକଙ୍କୁ ନିଜର ଧର୍ମ ପାଳନ ଓ ପ୍ରଚାର କରିବା ସ୍ୱାଧୀନତା ମିଳିଛି। କିନ୍ତୁ ବିଷମତାବାଦୀ ଓ ଜାତିବାଦୀ ଗୋଷ୍ଠୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ସ୍ଥଳୀ ଉପରେ ଆକ୍ରମଣ କରିଛନ୍ତି ଓ ଧାର୍ମିକ ଅନୁଷ୍ଠାନକୁ ବାଧା ସୃଷ୍ଟି କରିଛନ୍ତି। ଭାରତ ମୁକ୍ତି ମୋର୍ଚ୍ଚା ଏହାକୁ ଗଣତନ୍ତ୍ର ଓ ମାନବାଧିକାର ବିରୋଧୀ କାର୍ଯ୍ୟ ବୋଲି ନିନ୍ଦା କରିଛି। ନ୍ୟାୟ, ସମାନତା ଏବଂ ସାମ୍ବିଧାନିକ ଧାର୍ମିକ ସ୍ୱତନ୍ତ୍ରତାକୁ ସୁନିଶ୍ଚିତ କରିବା ନିମନ୍ତେ ତଥା ମୂଳ ନିବାସୀ ଖ୍ରୀଷ୍ଟିଆନଙ୍କ ପ୍ରତି ହେଉଥିବା ଉତ୍ପୀଡ଼ନ ଏବଂ ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ସଂଯୁକ୍ତ ତତ୍ତ୍ୱାବଧାନରେ ରାଷ୍ଟ୍ରବ୍ୟାପୀ ରାଲି ଓ ବିରୋଧ ପ୍ରଦର୍ଶନ। ଭାରତର ସମସ୍ତ ରାଜ୍ୟ ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକରେ ଖ୍ରୀଷ୍ଟିଆନ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ବାମନ ମେଶ୍ରାମ ସାହେବଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଉତ୍ପୀଡ଼ନ, ଅନ୍ୟାୟ ଅତ୍ୟାଚାର, ଧାର୍ମିକ ଆଧାରରେ ଭେଦଭାବ ପ୍ରତିବାଦରେ ତଥା ଦେଶରେ ଶାନ୍ତି, ନ୍ୟାୟ, ସମାନତା, ବନ୍ଧୁତା ଏବଂ ଧାର୍ମିକ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ ସହିତ ସୁନିଶ୍ଚିତ କରିବା ନିମନ୍ତେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଏକକାଳୀନ ରାଷ୍ଟ୍ରବ୍ୟାପୀ ରାଲି ଏବଂ ବିରୋଧ ପ୍ରଦର୍ଶନ କରାଯାଇଛି। ଆମ ଦେଶ ଭାରତର ମୂଳ ନିବାସୀ SC, ST ଓ OBC ସମାଜର ପୂର୍ବପୁରୁଷମାନେ ଗତ ହଜାର ହଜାର ବର୍ଷ ଧରି ଜାତିଗତ ଭେଦଭାବ, ଅସ୍ପୃଶ୍ୟତା, ଅନ୍ୟାୟ ଅନୀତି, ଛୁଆଁ ଅଛୁଆଁ ଉପରେ ଆଧାରିତ ଅସମାନତା ପରିପୂର୍ଣ୍ଣ ଧର୍ମ ସଂସ୍କୃତିର ଦଂଶନକୁ ସହ୍ୟ କରି ଆସୁଛନ୍ତି। ଆମ ମୂଳ ନିବାସୀ ମହାପୁରୁଷଙ୍କ ସଂଘର୍ଷ ଓ ବଳିଦାନ ଯୋଗୁଁ ଦେଶର ସ୍ୱାଧୀନତା ପରେ ଆମକୁ ଏକ ସମ୍ମାନଜନକ ଜୀବନ ଜୀଇଁବା ପାଇଁ ସାମ୍ବିଧାନିକ ଅଧିକାର ମିଳିଲା। RSS ଏବଂ ଅନ୍ୟାନ୍ୟ ମନୁବାଦୀ ସଂଗଠନ ଗୁଡ଼ିକ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ମୂଳ ନିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ସହିତ ସେମାନଙ୍କ ଉପରେ ଭୟ ସୃଷ୍ଟି କରି ତାଙ୍କ ଉପରେ ମନୁବାଦୀ ବିଷମବାଦୀ ଧର୍ମ ଓ ସଂସ୍କୃତିକୁ ବଳପୂର୍ବକ ଲଦି ଦେବା ପ୍ରଚେଷ୍ଟା କରାଯାଇଅଛି।
ଚାହୁଁଅଛୁ। ଆମମାନଙ୍କର ଦାବି, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କିମ୍ବା ମାଇନରିଟି ମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅତ୍ୟାଚାର ଚାଲିଛି, ତାହା ଶୀଘ୍ର ବନ୍ଦ କରାଯାଉ। ଏ ଦାବି ଆମମାନେ ଆମମାନଙ୍କର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ଆମେ ଯେତେ ଜଣ ଏକାଠି ହେଇଛୁ, ଆମମାନେ ST, SC, OBC ଏବଂ ମାଇନରିଟି, ଆମେ ସମସ୍ତେ ମୂଳ ନିବାସୀ। ଆମମାନେ ଭାରତ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଆମମାନେ ଏ ଦାବି ଉପସ୍ଥାପନା କରିବାକୁ ଚାହୁଁଛୁ ଏବଂ ଆମର ରାଜ୍ୟରେ ବା ସାରା ଦେଶରେ ମାଇନରିଟି ମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ କରାଯାଉ। ବିଭିନ୍ନ ପ୍ରକାର ଅତ୍ୟାଚାର ଯେ ହେଉଛି, ସେଇ ଅତ୍ୟାଚାର ଧର୍ମ ନାମରେ ଧର୍ମାନ୍ତୀକରଣ କିମ୍ବା ଯାହା ଅଭିଯୋଗ ସବୁ କରାହେଉଛି, ମିଥ୍ୟା ଆରୋପ କରାଯାଉଛି, ସେଗୁଡ଼ାକ ସବୁ ବନ୍ଦ କରାଯାଉ।
ଇଞ୍ଜିନିୟର ସୌମ୍ୟରଞ୍ଜନ ଆଡ୍ୟ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି। ଆଜି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଓଡ଼ିଶାର 30ଟି ଜିଲ୍ଲା ଏବଂ ସର୍ବ ଭାରତରେ 620ଟି ଜିଲ୍ଲାରେ ଏ ରାଲି ପ୍ରଦର୍ଶନ ଅନୁଷ୍ଠିତ ହେଇଛି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ନେତୃତ୍ୱରେ। ଆଜିକା ଡେଟ୍ରେ ଯୋଉ ଖ୍ରୀଷ୍ଟିଆନ ମାନଙ୍କ ଉପରେ ବିଭିନ୍ନ ଅନ୍ୟାୟ ଅତ୍ୟାଚାର ହଉଛି, ବିଶେଷ କରି ଧର୍ମ ନାଁରେ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ତା ବିରୁଦ୍ଧରେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲେଇଛି ଏବଂ ଆନ୍ଦୋଳନକୁ ଓହ୍ଲେଇଛି। ଆଉ ଦେଖନ୍ତୁ, ଭାରତରେ ଯୋଉ ବିଭିନ୍ନ ସଂଖ୍ୟାଲଘୁ ମାନେ ଅଛନ୍ତି, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ସେମାନେ ଏ ଦେଶର ମୂଳ ନିବାସୀ। 21 ମେ 2001ରେ ଯୋଉ DNA test ହେଇଥିଲା, ସେ DNA test ଆଧାରରେ ଭାରତରେ ଯୋଉ SC ଅଛନ୍ତି, ST ଅଛନ୍ତି, 52% OBC ଅଛନ୍ତି, ତାପରେ ଯେତିକି କନଭର୍ଟେଡ ମାଇନରିଟି ଅଛନ୍ତି, ସେମାନେ ଏ ଦେଶର ମୂଳ ନିବାସୀ, ତାଙ୍କର DNA ଏକା। କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଧର୍ମ ନାଁରେ ଏଇ SC, ST, OBC ମାନଙ୍କର ବାଣ୍ଟିବା, ହିନ୍ଦୁକରଣ କରିବା ଏବଂ ଧର୍ମ ନାଁରେ ଅନ୍ୟାୟ ଅତ୍ୟାଚାର କରିବା କାମ କରୁଛନ୍ତି। ସେଇଥିପାଇଁ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଏଇ ଯୋଉ ଅତ୍ୟାଚାର ବିରୁଦ୍ଧରେ ଆଜି ରାଜରାସ୍ତାର ଓହ୍ଲେଇଛି, ସ୍ୱର ଉତ୍ତୋଳନ କରିଛି। ଏବଂ ଖାଲି ଖ୍ରୀଷ୍ଟିଆନ ମୋର୍ଚ୍ଚା ନୁହଁ, ତାକୁ ଭାରତୀୟ ବିଦ୍ୟାର୍ଥୀ ବା ବେରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ଅନ୍ୟାନ୍ୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ତମାମ ସହଯୋଗୀ ସଂଗଠନ ତାକୁ ସହଯୋଗ କରିଛନ୍ତି।
ମୁଁ ହେଉଛି ପାର୍ବତୀ ଦାସ ଆଉ ମୁଁ ଜଣେ ସୋସିଆଲ ୱାର୍କର ଭାବରେ କାର୍ଯ୍ୟ କରୁଛି। ଆଉ ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ତା ହେଉଛି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଯେଉଁ ଆମ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଏବଂ ଆମର ଯେଉଁ ଅଧିକାର, ସେ ଅଧିକାରକୁ ଆମେ ପାଉନାହୁଁ। ସେଥିପାଇଁ ଏଇ ଅଧିକାରକୁ ଯେପରି ଆମେ ସାବ୍ୟସ୍ତ କରିବୁ, ସେଥିପାଇଁ ଆମେ ଆଜି ସେଇ ଆନ୍ଦୋଳନକୁ ଆସିଛୁ। ଯଦି ଏଇ ଆନ୍ଦୋଳନ ଆମର ଦାବି କିଛି ପୂରଣ ନ କରିବେ ସରକାର, ତାହେଲେ ଆମେ ଆହୁରି ଆଉ ଆଗାମୀ ଦିନରେ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ।
ମନୁବାଦୀଙ୍କ ଚକ୍ରାନ୍ତ ଯୋଗୁଁ ଓଡ଼ିଶାର 54% ଓବିସି ବର୍ଗଙ୍କୁ ଶିକ୍ଷା, ନିଯୁକ୍ତି ଓ ରାଜନୈତିକ କ୍ଷେତ୍ରରେ ଭେଦଭାବ କରାଯାଇଛି। ମଣ୍ଡଳ କମିଶନ ସୁପାରିଶ ଅନୁଯାୟୀ ଓବିସି ବର୍ଗଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କେବଳ 11.25% ସଂରକ୍ଷଣ ଦେବାକୁ ବର୍ତ୍ତମାନ ବିଜେପି ସରକାର ନିକଟରେ ଅତୀତରେ ନିଷ୍ପତ୍ତି ନେଇଛନ୍ତି। ସେହିପରି ଓଡ଼ିଶାର ଏସ୍ସି ଓ ଏସ୍ଟି ବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ 38.65% ସଂରକ୍ଷଣ ପ୍ରାବଧାନ ଥିବା ସତ୍ତ୍ୱେ ବୈଷୟିକ ଶିକ୍ଷା କ୍ଷେତ୍ରରେ କେବଳ 20% ସଂରକ୍ଷଣ ଦିଆଯାଇଛି। ଆମ ସମ୍ବିଧାନ ଆମକୁ ସମାନତା ଅଧିକାର ଦେଇଥିଲେ ସତ୍ତ୍ୱେ ଧର୍ମ ପରିବର୍ତ୍ତିତ ଅନୁସୂଚିତ ଜାତି ଧର୍ମ ଆଧାରରେ ଭେଦଭାବ କରି ସେମାନଙ୍କୁ ସଂରକ୍ଷଣରୁ ବାଦ ଦିଆଯାଇଛି। ଏହାଦ୍ୱାରା ସେମାନଙ୍କୁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ପଛୁଆ ରହିବାକୁ ବାଧ୍ୟ କରାଯାଇଛି। ସେମାନଙ୍କ ବର୍ଗରୁ ଏପର୍ଯ୍ୟନ୍ତ ଜଣେ ମଧ୍ୟ ଆଇଏଏସ୍, ଡାକ୍ତର କିମ୍ବା ଇଞ୍ଜିନିୟର ବାହାରି ପାରିନାହାନ୍ତି। ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି, ସ୍ମାରକପତ୍ର ମାଧ୍ୟମରେ ପ୍ରଦାନ କରାଯାଇଥିବା 8 ଦଫା ସମ୍ବଳିତ ଦାବିପତ୍ର ବିଚାରକୁ ନେଇ ତାର ଉଚିତ ନ୍ୟାୟ ଏବଂ ପ୍ରତିକାର ନିମନ୍ତେ ଜରୁରୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନମ୍ରତାର ସହିତ ନିବେଦନ କରାଯାଇଅଛି। ଯଦି ସଂଗଠନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଦାବିଗୁଡ଼ିକୁ ଅଣଦେଖା କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ସମୟରେ ଆହୁରି ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ। ଏହି ଆନ୍ଦୋଳନରେ ସାମିଲ ଥିବା ଅନ୍ୟ ସଂଗଠନ ମଧ୍ୟରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ନେଟୱାର୍କ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, All India Schedule Caste Federation, ଭାରତୀୟ ବିଦ୍ୟାର୍ଥୀ ଯୁବ ବେରୋଜଗାର ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ବହୁଜନ ମୁକ୍ତି ପାର୍ଟି ଏବଂ ଅନ୍ୟାନ୍ୟ ଆମ୍ବେଦକରବାଦୀ ସାମାଜିକ ଓ ରାଜନୈତିକ ସଂଗଠନ ସମର୍ଥନ ଏବଂ ସାଥ ସହଯୋଗ ମଧ୍ୟ କରିଛନ୍ତି।